ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ସାଇ ମୋତେ ଭାରି ହଇରାଣ କରୁଛି। ଏଠି ପେଁ ପେଁ ହେଉଥିଲା। ବେଳେବେଳେ ଡାକି ଡାକି ଶୁଣିବନି, ଆସେ ଗାଧେଇବୁ, ଆସେ ଗାଧେଇବୁ। ତାକୁ ଡାକିଲେ ବି ହଜାର ଥର ଶୁଣିବନି, ଇଆଡ଼େ ସିଆଡ଼େ ପଳେଇବ। ଆଜି ମୋତେ ଟିକେ ଖୁଆଇ ଦେଉନି, କହୁଛି ମୋତେ ଚାଲ ଗାଧେଇ ଦେ, ଚାଲ ଗାଧେଇ ଦେ। ଆଉ ମୁଁ ଟିକେ ପଖାଳ ଆଉ ଟିକେ ଆଳୁ ଯେଉଁ ଫୁଟେଇ ପଘାରିକି କରିଥିଲି, ମାନେ ଟିକେ ଝୋଳ ଝୋଳ ହେଇକି ନା, ତ ସେଇଆକୁ ଲଗେଇ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆସିଲା ଆସିଲା, ବେକ ଧରି ଓହଳିବ, ନଙ୍ଗୁ ପଙ୍ଗୁ ହେଇଛି। ଭାରି ଏମିତି ଦୁଷ୍ଟ ହେଉଛି ଘରେ ଆମର। ଓହୋ, ସବୁ ଫୋପଡ଼ା ଫିଙ୍ଗା, ବାଡ଼ିଆ କଚଡ଼ା ସବୁ ଚଲେଇ। ତା ଜିଦି ପୂରଣ ନହେଲେ ସେ କିଛି ମାନେ ଆଉ କାହାକୁ ମାନୁନି, ବିଶ୍ୱାସ କରନ୍ତୁ। ଦେଖନ୍ତୁ କେମିତି ଫୋପାଡ଼ିଛି ନା, ଦେଖନ୍ତୁ ଦେଖନ୍ତୁ, ସବୁ ସେ ଚେୟାର ଆସନ ସବୁ ଫୋପଡ଼ାଛି। କାଲି ସୀମାର ଗୋଟେ ଘଣ୍ଟା ମଗେଇଲି ତ ସିଏ କାନ୍ଦିକି ପୁରା ଗଡ଼ିଗଲା ଯେ ମୋ ଘଣ୍ଟା କାହିଁ। ମୁଁ ପୁଣି ମୋବାଇଲରେ ଆଉ ଗୋଟେ ଘଣ୍ଟା ଅର୍ଡ଼ର କଲି, ଶହେ କେତେ ଟଙ୍କା ମାତ୍ର। ଆଉ ଗୋଟେ ଘଣ୍ଟା ଅର୍ଡ଼ର କଲି, ତାକୁ ଦେଖିଲା ସେ ପୁରା ସକ୍ସେସଫୁଲି ଅର୍ଡ଼ର ଦେଖିଲା, ରାଇଟ୍ ମାଇଲା, ସେ ଦେଖିକି ଥୟ ହେଲା। ଦେଖନ୍ତୁ, ମୁଁ କହୁଛି ପିଲା କେମିତି ମାରୁଛି ଆସିକିନା। ମୁଁ ବୋଉ ହେବିନି, ମୁଁ ବୋଉ ହେବିନି, ବୋଉ ହେବିନି। ତୋତେ କେତେ କଷ୍ଟ କରିକି ମୁଁ ପାଳିଛି, ମୋତେ ତୁ ମାରିବୁ ହାଇରେ? ହେଁ, ଏଇ ବୁଦ୍ଧି ତୋର? ଉଠ, ମୁଁ ବୋଉ ହେବିନି, ଉଠ ଉଠ, ମୁଁ ବୋଉ ହେବିନି, ଉଠ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆଉ ଦିନ ଯାକ କିଛି ବି ବ୍ଲଗ୍ ବନେଇ ପାରିନି। ଆଉ ଏଇଠି ଟିକେ ଦିନ ଯାକ ଆଜି କିଛି ବି ବ୍ଲଗ୍ ବନେଇ ପାରିନି, କାରଣ ବେଳେବେଳେ ଏମିତି ଗୋଟେ ଟାଇମ୍ ଥାଏ, ଭାରି ମାନେ ନିଜକୁ ଭାରି ଅସହାୟ ମନ ହୁଏ, ମାନେ ଇଚ୍ଛା ହୁଏ ଖାଲି, ଆଉ ତ କାହା ଉପରେ କିଛି କହିପାରିବନି, ଖାଲି ଇଚ୍ଛା ହୁଏ ବହେ କାନ୍ଦିବା ପାଇଁ। ତ ଆଜିର ଅବସ୍ଥା, ମାନେ ଆଜି ଦିନଟା ମୋ ପାଇଁ ସେଇ ଅବସ୍ଥା ମାନେ ମୋତେ ଫିଲ୍ କରାଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ମାନେ ଡ୍ରେସ୍ ଚେଞ୍ଜ କରି ଗୋଟେ ନାଇଟ୍ ପିନ୍ଧି ଟିକେ ମଲେ ବାବା ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଠି କିଛି ପରିଷ୍କାର କରିଦେଇ ସେ ଖାଦ୍ୟ ଗୁଡ଼ା ସେ ଟିକେ ଆଡ଼େଇ ଦେଇକି ଏଇଠି ଟିକେ ବାବାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି। ଆଉ ବାବା ଯେହେତୁ ଭିକ୍ଷା କରିବା ପାଇଁ କହିଛନ୍ତି ଯେ ରୁଟି ଆଉ ସନ୍ତୁଳା। ଟାଇମ୍ ଆସିକି ହେଲାଣି 3:30। ଟାଇମ୍ ଆସି 3:30 ପରେ ହେଲାଣି। ମୋତେ 4ଟା ଭିତରେ ଖାଦ୍ୟ ଦେବାକୁ ପଡ଼ିବ। ପୁଅ, ପୁଅ ରେ, ପୁଅ ପଳାଗଲା ସୀମା? ହଁ, ଏଇଠି ବଇଛି। ମୋତେ 4ଟା ଭିତରେ ଖାଦ୍ୟ ପ୍ରସ୍ତୁତ କରି ଦେବାକୁ ପଡ଼ିବ, ରୁଟି ଆଉ ତରକାରୀ। ମୁଁ ଜାଣିନି ମୁଁ କରିପାରିବି କି ନାହିଁ। 4ଟା 10 15 ବର୍ଷ ଚଳିବ। ଦେଖନ୍ତୁ, ଅଟା ଚକଟା ହେଇ ଥୁଆ ହେଇଛି। ଆଉ ଅଛୁ। ଆଉ ଇଏ ଗୋଟେ ପିଲା ଯେ ତାର ଯେଉଁଠି କୁଣ୍ଡିଆ ମାନେ କୁଣ୍ଡେଇ ହେଉଛି, ସେ ଟିକେ ନାକୁ ପିମ୍ପୁଡ଼ିକା କାମୁଡ଼ିକି ହଉ ପଛେ ସେ ସେଇ ମେଡ଼ିସିନ ଆଣି ବୋଳି ପକାଉଛି। ମାନେ ଆଜି ସାଇ ପାଇଁ ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ ବି ମୋ ମୁଣ୍ଡରେ ବହୁତ ମାନେ ଚିନ୍ତା, ବହୁତ ଦୁଃଖ ଲାଗୁଛି। ମୋ ଜିନିଷଟା ନଷ୍ଟ ହେଇଗଲା। ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି କ'ଣ ସେ ଜିନିଷଟା। ଆଉ ମୁଁ କହୁଛି ଆପଣମାନଙ୍କର ହସୁଛି ସତ, କିନ୍ତୁ ମୋ ଅନ୍ତରରୁ କୋହ ଗୁଡ଼ା ପୁରା ଖାଲି ବାହାରୁଛି। ଆଉ ପାଟିରେ ଆପଣଙ୍କ ଆଗରେ ହସୁଛି, ନହେଲେ ଆକ୍ଚୁଆଲି ମୋ ଅନ୍ତର ବହୁତ ଦୁଃଖ, ଦୁଃଖୀ ମୁଁ ବହୁତ। ଆଜି ଦିନଟା ମୋ ପାଇଁ ବହୁତ ଦୁଃଖର ଦିନ। ଆଉ ମୁଁ ନିହାତି ସେୟାର କରିବି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ଆକ୍ଚୁଆଲି ହେଇଛି ଆପଣ ଜାଣିବେ। ଆଉ ସେ ଜିନିଷଟା ନ ଗଲା ପର୍ଯ୍ୟନ୍ତ ମୋ ମୁଣ୍ଡରେ ତ ଗୋଟେ ପୁରା ବିରାଟ ବଡ଼ ବୋଝ। ଆପଣମାନେ ମୋ ଚେହେରା ଦେଖି ଜାଣୁଥିବେ ମୁଁ କେତେ ଦୁଃଖୀ ଆଜି। ଆକ୍ଚୁଆଲି ମୁଁ ବହୁତ ଦୁଃଖୀ ଆଜି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଟିକେ ପରିବା ଫରିବା କାଟିକି ରେଡ଼ି କରିଦିଏ ପ୍ରେସରରେ, ଆଉ ରୁଟି ଦୁଇଟା କରିକି ଦେଇଦିଏ। ମୁଁ ମାନେ ଟିକେ ଚିନ୍ତାମୁକ୍ତ ହେବି। ଯେହେତୁ ବାବା ଅଲେଖ ବାବା ଯେହେତୁ ତାଙ୍କର ଅଲେଖ ମାନେ ଧର୍ମରେ ଦୀକ୍ଷିତ, ତେଣୁକରି ସିଏ କ'ଣ କହିଲେ, ସିଏ ମାନେ ତାଙ୍କର ଟାଇମ୍ ଅନୁଯାୟୀ ଖାଇବେ। ତାଙ୍କର ବହୁତ ଟାଇମ୍ ହେଲେ ସେ ଖାଇବେ କି ନାହିଁ। ତେଣୁକରି ମୋତେ 4ଟା, 4:30, 4ଟା 15 ପୂର୍ବରୁ ପ୍ୟାକ୍ କରି ଦେବାକୁ ପଡ଼ିବ। ଆଉ ଆଜି ଛାଡ଼, ଆଜି ଗୋଟେ ମୋତେ ବିରାଟ ବଡ଼ ଲସ୍ ମୋର ମାନେ ଲସ୍ ହେଇଯାଇଛି। ସେ ଲସ୍ଟା ପୁଣି ପୂରଣ ହେବ କି ନାହିଁ ମୁଁ କହିପାରିବିନି। ଆଉ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି। ତରକାରୀ ବସେଇଦେଲି, ପରିବା ଫରିବା କାଟି ମସଲା ମାନେ କଷିଦେଲି, ପରିବା କାଟି ବସେଇଦେଲି। ଏଠି ମାନେ ତାୱା ଥୋଇଛି ରୁଟି କରିବି ବୋଲି। ଆଉ ମୋ ସାଇ ଏଇଠି, ସାଇ ଆଜି କ'ଣ ଭୁଲ କରୁଛୁ? ହେଁ, କ'ଣ କରୁଛୁ ଆଜି? କ'ଣ କରୁଛୁ? ଦେଖନ୍ତୁ, ଗୋଟେ ଆଜ୍ଞା ସେ ଗୁଡ଼ି ଉଡ଼ିବା କ'ଣ କରିଛନ୍ତି ଘର ଦ୍ୱାରକୁ ଦେଖନ୍ତୁ ପୁରା। ମୋ ସବୁବେଳେ ଆମ ଘରେ ଯାତ୍ରା। ହାଇ କହିଦେଲୁ, ହାଇ କହିଦେଲୁ, ନମସ୍କାର। କେତେ ସଂସ୍କାରୀ ପିଲାଟା ଆଉ ଏମିତି ଦୁଷ୍ଟ, ଏମିତି ଜିଦି, ସବୁଥିରେ ପରିପୂର୍ଣ୍ଣ, କିନ୍ତୁ ନମସ୍କାରଟି ସେ ପକେଇବ ଭିଡ଼ିଓରେ। ଦେଖୁଛି ଟିଭି, ହଁ କହୁଛି ମୋଟୁ ପତଲୁ ଦେଖୁଛି। ହଁ, ସେମାନେ ଦେଖିଛନ୍ତି। ହଉ, ହଁ, ମୋ ଗେହ୍ଲାଟା ଏଇଟା, ଗେହ୍ଲାଟା ହଉ ପଛେ ଆଜି ଗୋଟା ମାନେ ସିଏ କରିନି, ତା ମାନେ ତା ପାଇଁ ମୋ ଠାରୁ ମୋ ଦ୍ୱାରା ଭୁଲ ହେଇଯାଇଛି। ସିଏ କିଛି କରିନି, ଅଯଥା ତାକୁ କାହିଁ ଦୋଷ ଦେବା। ଦେଖନ୍ତୁ, ଆମର ଏତେ ସାରା ଲୁଗାପଟା ଦେଖନ୍ତୁ କେମିତି ପୁରା ଗଦା ହେଇଛି। ମୁଁ ଯେତେ ଥର ସେ ଆଲଣାକୁ ସଜାଡ଼ୁଛି, ସେତେ ଥର ଅସନା ହେଉଛି। ଆଉ ମାନେ ଆଉ ହେବନି ମୋ ଦ୍ୱାରା ସେରା ସଜାଡ଼ି। ସେ ସେମିତି ସବୁବେଳେ ହଉ ଆଉ ସେଭଳି ଥୁଆ ହେଉଥିବ, ଏମିତି ଗୋଟେ ଚାଲିଥିବ ଗୋଟେ ଆମର ରିହର୍ସାଲ୍ ଆମ ଘରେ ଏମିତି ଚାଲୁଛି। ଆଉ କ'ଣ କରିବା ଆଜ୍ଞା? ଦେଖନ୍ତୁ, ମୋ ତାୱା ତାତିଗଲାଣି, ମୁଁ ଯାଉଛି ରୁଟି କରିଦିଏ, ଆପଣମାନଙ୍କ ସାଙ୍ଗେ କଥା ହେବି। ଟ୍ରାଇପଡ଼ଟା ବି ଭାଙ୍ଗି ଦେଇଛି ସାଇ। ଉଫ୍, ସବୁଥିରେ ସାଇର ହାତ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହା ଯେମିତି ଦିନର ଥିଲା ଆଉ ସେମିତି ବି ଆଜି ମୋ ମନଟା ପ୍ରବଳ ଦୁଃଖ। ଆଉ ତ ସେଥିପାଇଁ କିଛି ବି ଯାହା ଅଳ୍ପ କିଛି ଭିଡ଼ିଓ ବନେଇଛି। ଆଉ ସେମିତି ବି ବାବାଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଲି, ଆଉ ସରି, ଭିକିଆ ଦିଆହେଲା, କୁହନ୍ତିନି ସେମିତି ଖାଇବା କଥା। ତ ଭିକିଆ ଦେଇସାରିଲା ପରେ ମୁଁ ଆଉ ବହୁତ ମାନେ ବେସ୍ତିଆ ଲାଗିଲା। ତାପରେ ପୁଣି ମନ ଦୁଃଖ, ଆଉ ମୋତେ ଭଲ ଲାଗିଲାନି। ଆଉ ଦେଖନ୍ତୁ, ରାତିରେ ଆଉ ଏବେ କିଛି ରୋଷେଇ ଫୋଷେଇ ନାହିଁ, କାରଣ ସେ ଦିନରେ କଟକ ପଳେଇଥିଲେ, ଆସିକିନା ଭାତ ଆଉ ଯାହା ଥିଲା ଖାଇଦେଲେ। ଆଉ ଆଣିଥିଲେ କ'ଣ ଅଣ୍ଡା, ଦେଖନ୍ତୁ, ଆଣିଥିଲେ କ'ଣ ଅଣ୍ଡା ଚପ୍ ଆଉ ଚିକେନ୍ ପକୋଡ଼ା। ତାକୁ ସାଇ ବି ଖାଇନି, ସାଇ ଏଠି ଶୋଇଛି, ଦେଖନ୍ତୁ ଶୋଇଛି। ତାକୁ ମୁଁ ଯାଉଛି ମାନେ ଟିକେ ଖୁଆଇଦେବି। ଆଉ ସେ ଟିକେ ଶୋଇଛି, ତାକୁ ଟିକେ ଆଉ ଯାଉ ଉଠେଇ ଖୁଆଇବି ଟିକେ। ଆଉ ସେ ତ ଚାହା ବିସ୍କୁଟ୍ ବହୁତ ଭଲ ପାଏ, ତ ସେଥିପାଇଁ ଚାହା ବିସ୍କୁଟ୍ ଖାଇଥିଲା। ତ ମୁଁ ଆଉ ବାଧ୍ୟ କଲିନି ତାକୁ ସେ ଅଣ୍ଡା ଫଣ୍ଡା ଖୁଆଇବାକୁ, କାରଣ ବାନ୍ତି ଫାନ୍ତି କାଳେ କରିବ ସେ। କିନ୍ତୁ ଟିକେ ଶୋଇପଡ଼ୁ, ତାକୁ ଖୁଆଇବି। ମାନେ ଟିକେ ନିଦ ତାର ଟିକେ କ'ଣ କୁହନ୍ତି, ମାନେ ଅଧିକା ଟାଇମ୍ ହେଇଗଲେ ଟିକେ ନିଦ ଭାଙ୍ଗିବା ଭାଙ୍ଗିବା ହେଇଗଲେ ତାକୁ ଟିକେ ଖୁଆଇବି। ଆଉ ସାଇ ଆଜି ଦିନରେ ବହୁତ ବଡ଼ କାମ କରିଦେଇଛି, ମୋର କ୍ଷତି ନାଇଁ, ଆକ୍ଚୁଆଲି ସାଇ କରିନି, ମାନେ ସାଇ ପାଇଁ ମୁଁ ମାନେ କ'ଣ କହିଲେ, ମାନେ ସାଇ ପାଇଁ ମୁଁ ନିଜେ ଭୁଲ କରିଦେଇଛି। ସେ ଭୁଲଟା ସାଇର କିଛି ଦୋଷ ନାହିଁ। ସାଇ କିନ୍ତୁ ବେସ୍ତିଆ ହେଲା ଭାରି। ମୁଁ ମାନେ ଖାଲି ମୁଣ୍ଡ ପିଟିଲା, ତାକୁ ଦେଲିନି ବୋଲି ମୁଣ୍ଡ ପିଟିଲା, ତ ସେଇ ମାନେ ତରବରରେ ମୋର କ୍ଷତି ହେଇଗଲା। ଆଉ କ'ଣ କ୍ଷତି ହେଲା ଦେଖନ୍ତୁ ଆପଣ, ଦେଖାଯାଉଛି ନା ଏଇଟା? ଦେଖନ୍ତୁ, ଏଇଟା 500 ଟଙ୍କିଆ ନୋଟ୍ଟା, ଦୁଇଟା ନୋଟ୍ ତାର ଦେଖନ୍ତୁ ଦୁଇଟା ଟୁକୁଡ଼ା ହେଇଯାଇଛି। ଗୋଟେ ଇଏ ଟୁକୁଡ଼ା ଆଉ ଗୋଟେ ଏଠି ରହିଛି। ଏଇ ଦେଖନ୍ତୁ, ଦୁଇଟା 500 ଟଙ୍କିଆ ଇଏ, ଗୋଟା କଣରୁ ଏ ଗୋଟେ ପିସ୍ ଆଉ ଗୋଟେ ଇଏ ଗୋଟେ ପିସ୍, ଦୁଇଟା ପିସ୍ ପୁରା ଦେଖନ୍ତୁ। ଦେଖନ୍ତୁ, ଦୁଇଟାକ ପିସ୍, ଏଠି ଗୋଟେ ଏଠି ଗୋଟେ, ମାନେ 1000 ଟଙ୍କା। ସିଏ କ'ଣ ହେଲା କି ମୁଁ ଏମିତି ପଇସାଟା ଗଣୁଥିଲି, ସେ ପାର୍ସଲ୍ ବାଲା ଆସିଥିଲା। ତ ମୁଁ ସାଇ ଜିଦି କଲା, ମୋତେ ଦେ, ମୁଁ ଦେବି ତାକୁ, ତାଙ୍କୁ ନେଇ ଦେବି ପଇସା ବୋଲିକି। ମୁଁ କହିଲି ରହ, ମୁଁ ଯିବି, ତୁ ଯିବୁ ଦବୁ, ମୁଁ ତୋତେ ଦେବି, ରହ। ସେ ବେସ୍ତି ହେଲା। ମୁଁ ଏମିତି ରବରଟାକୁ ଭିଡ଼ିବି କ'ଣ, ଦେ ଦେ ବୋଲିକି ସେ ମୁଣ୍ଡ ପିଟି ପକାଇଲା। ତ ମୁଁ କହିଲି ଛୁଆଟା ମୁଣ୍ଡ ପିଟୁଛି, ମୁଁ ତାକୁ ନଣ୍ଡ ଫଣ୍ଡିକି ବାହାର କରିଦେବି। ମୁଁ ଏମିତି ଭିଡ଼ି ଦେବି କ'ଣ, ସେ ମୋ ଲୁଗାକୁ ଧରିଥିଲା, ଓହଳି ପଇଲା ଧରିକିନା। ମୁଁ କହିଲି ରହ ଟିକେ, ଏମିତି ରବରଟାକୁ ଭିଡ଼ି ଆଇଲି। ସେ ଦେଖିଲା ସେ ପଇସାର ଦୁଇଟା କଣ ପୁରା ଛିଡ଼ିଗଲା, ଦୁଇଟା 500 ଟଙ୍କାର ଦୁଇଟା କଣ ପୁରା ଛିଡ଼ିଗଲା, ଅଲଗା ଅଲଗା ହେଇଗଲା ଦୁଇଟାକ। ଏଇଟା ଗୋଟେ କଣ, ଏଇଟା ଗୋଟେ କଣ, ଦୁଇଟାକ ହେଇ।
ଦୁଇଟା ଯାକ କ'ଣ ଛିଡ଼ିଗଲା। ଆଉ ତ ମନଟା ଭାରି ଦୁଃଖ। ଜାଣିଥିବେ ଆପଣମାନେ, 5 ଟଙ୍କା ହଜିଲେ ବି ବହୁତ ବେସ୍ତିଆ ଲାଗେ। ଯଦି କାହାକୁ ଦାନ କରା ଦିଆଯାଏ କି କେଉଁଠି ଖର୍ଚ୍ଚ କରିଦିଆଯାଏ ତ ଏତେ ଅଫସୋସ ହେବନି, ଯେତିକି ହଜିଗଲେ ଆଉ ଛିଡ଼ିଗଲେ, ନଷ୍ଟ ହେଇଗଲେ ଅଫସୋସ ହେବ। ସତରେ ମୋତେ ତ ବହୁତ ମାନେ କ୍ଷତି ଲାଗୁଛି, ଯେପର୍ଯ୍ୟନ୍ତ ଏ ଟଙ୍କାଟା କେଉଁଠି ନ ଚଳେଇଛି। ଚଳେଇ ମାନେ କ'ଣ କି କାହାକୁ ମାନେ ଏମିତି ଇଏରେ ରଖିକିନା କାହାକୁ ତ ଦେବାର ନାହିଁ, ସିଏ ବି ହଇରାଣ ହେବା ପରେ। ଏଇଟା କେବଳ ବ୍ୟାଙ୍କରେ ହିଁ ଯିବ, ଆଉ କୁଆଡ଼େ ନାହିଁ। ବ୍ୟାଙ୍କରେ ଏଇଟା ଚେଞ୍ଜ ହେଇଯିବ, ତ ସେଇଆ କରିବି ଭାବୁଛି। ଦେଖାଯାଉ। ନ ନ ଏଇଟା ଏ ପଇସାଟା କୁଆଡ଼େ ମାନେ ନ ଲାଗିଲା ପର୍ଯ୍ୟନ୍ତ ମୁଣ୍ଡରେ ଚିନ୍ତା। ଆଉ ଆଜି ରାତିରେ ବି ଆଉ କିଛି ରୋଷେଇ ନାହିଁ ଆମର। ମୋ ପାଇଁ ପାମ୍ପୁଡ଼ି ଚାଟ୍ ଆଣିଛନ୍ତି। ମୋତେ ସେଇଟା ଖାଇବାକୁ ଭଲ ଲାଗୁନି, କାରଣ ଏମିତି ଅଧିକା ମିଠା ଆଉ ଟିକେ ପାଣି ପାଣି କରିଦେଉଛି। ମୋତେ ନାଇଁ ଭଲ ଲାଗୁନି। ମୁଁ ସେ ନାଁଟା ଶୁଣିଲା ଆସି ମୋତେ କେମିତି କେମିତି ଲାଗୁଛି। ମୋତେ ଇଚ୍ଛା ନାହିଁ ସେ ଜିନିଷ ଖାଇବାରେ। ସେ ନେଇକି ଆଇଛନ୍ତି, କିନ୍ତୁ ମୋତେ ଆକ୍ଚୁଆଲି ଇଚ୍ଛା ନାହିଁ। ଆଉ ମୁଁ ବହୁତ ଡେରିରେ ରୁଟି ଦୁଇଟା ଖାଇଥିଲି, ଆଜି ଭାତ ଖାଇନି ଖରାବେଳେ, ଗରମ ଭାତ। ଏଇ ପଇସା କ୍ଷତି ହେଲା ବୋଲିକା ମୋ ସତ କଥା ଖାଇନି। ମୋତେ ବହୁତ ବହୁତ କ୍ଷତି, ମାନେ ଆମମାନଙ୍କ ପାଇଁ ଟଙ୍କାଟା ବି ବହୁତ ଇମ୍ପୋର୍ଟାନ୍ସ ରଖୁଛି। ଆଉ ଏ ତ 1000 ଟଙ୍କା ହେଲାଣି, ମାନେ 10,000 ଥର ଚିନ୍ତା କରିବାକୁ ପଡ଼ୁଛି କେଉଁଠି 1000 ଟଙ୍କା ଖର୍ଚ୍ଚ କଲେ ଭଲ ହେବ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆଉ ଦେଖନ୍ତୁ, ଅନଲାଇନ୍ ମଗେଇଛି। ଏଇଟା ହେଉଛି, ଦେଖାଯାଉଛି? ସରି, ମୁଁ ଓଲଟା ଧରିଛି। ଦେଖନ୍ତୁ, ଏଇଟା ହେଉଛି ଲାକ୍ମିର ଆବସୋଲ୍ୟୁଟଲି ପରଫେକ୍ଟ ରେଡ଼ିଆନ୍ସ ଆମର ବ୍ରାଇଟନିଂ ଡେ ୱିଥ୍ ସନସ୍କ୍ରିନ୍। ଏଇଟା ଆକ୍ଚୁଆଲି ମୁଁ ଲଗାଏ ସବୁବେଳେ। ଆଉ ଯେତେବେଳେ ସେଇ ଗ୍ରୀନ୍ SPF, ସେଇ ଲାକ୍ମିର ବି, କିନ୍ତୁ ସେଇଟା ହେଉଛି ଆମର SPFର। ସେଇଟା ଯେହେତୁ ସେତେବେଳେ ଆଭେଲେବୁଲ୍ ନଥିଲା ଏଇ ଜିନିଷଟା, ତ ମୁଁ ସେତେ ମଗେଇଥିଲି, ଯେହେତୁ ଲାକ୍ମି ଗୋଟେ ଏକା ମାନେ କମ୍ପାନୀର, ତ ଏଇଟା ମୁଁ ସବୁବେଳେ ଲଗାଏ। ଆଉ ମୁଁ କେବେ ବି ପାଉଡ଼ର ୟୁଜ୍ କରେନି। ଆସିକି ହେଇଗଲାଣି 6-7 ବର୍ଷ ହେଲାଣି, ମୁଁ ପାଉଡ଼ର ଟୋଟାଲି ୟୁଜ୍ କରେନି। ଓନ୍ଲି ଏଇ କ୍ରିମ୍ ହିଁ ମୁଁ ଲଗାଏ। ଆଉ ଖାଲି କ୍ରିମ୍ ଟିକେ ଲଗାଏ ଆଉ ସିନ୍ଦୁର ଟିକେ, ସଇଲା। ଆଉ ଏଇ କ୍ରିମ୍ଟା ବଢ଼ିଆ କାମ ଦିଏ, ମାନେ ମୁହଁରେ କୌଣସି ପ୍ରକାରର ଦାଗ ଇଏ ସବୁ ରଖେନି। ବହୁତ ବଢ଼ିଆ କ୍ରିମ୍ଟା, ଆପଣ କେବେ ୟୁଜ୍ କରିବେ ଆଣିକିନା, ବହୁତ ହି ବଢ଼ିଆ ଜିନିଷଟେ। ଏଇଆ ଟିକେ ପ୍ରାଇସ୍ ଅଧିକା ହେଇଯାଉଛି, ଆଉ ସେଥିପାଇଁ ମୁଁ ଦୁଇଟାକ ଏକାବେଳେ ମଗେଇ ଦେଇଛି। ଦେଖନ୍ତୁ, ଦୁଇଟା ଏକାବେଳେ ମଗେଇଦେଲି। ଆଉ ମୋର ଏ ଆକୁ ନେଇକି ମୁଁ ବୋଧେ ଭାବୁଛି 8 ମାସ ଖଣ୍ଡେ ନେଇଯିବି। ପୁରା ଟିକେ ଟିକେ ଲଗାଏ। ମୁଁ ତ କେବଳ ଲଗାଏ, ଆଉ କେହି ଲଗାନ୍ତିନି। ଆଉ ମୁଁ ବହୁତ ଟିକେ ଟିକେ ଲଗାଏ, ବହୁତ କଞ୍ଜୁସ ଭଳିଆ ମୁଁ ଆକ୍ଚୁଆଲି ଲଗାଏ। ଆଉ ଭାବୁଛି ଆଜିର ଭିଡ଼ିଓଟିକୁ ବି ଆଉ କିଛି ଲଙ୍ଗ୍ କରିବିନି, ଏଇଠୁ ଏଣ୍ଡ କରିଦେବି, କାରଣ ମୁଁ ଟିକେ ସାଇକୁ ଖୁଆଇବି। କେଇଟା ବାଜିଲାଣି? 10ଟା ବାଜିଲାଣି। ଯାଉଛି ସାଇକି ଖୁଆଇବି। ଆଉ ହଁ, ଆପଣମାନେ ବି ପିଲାମାନଙ୍କ ଠାରୁ ପଇସା ପତ୍ର ଦୂରରେ ରଖନ୍ତୁ। ମୁଁ ଆକ୍ଚୁଆଲି ଦୂରରେ ବି ରଖିଛି, ମୁଁ ଦୂରରେ ରଖିଥିଲି, କିନ୍ତୁ ମୋ ଛୁଆଟା ଜିଦିଆଟା, ଆଉ ତା ଜିଦି ଆଗରେ ସତରେ ମୁଁ ସବୁବେଳେ ହାର ମାନୁଛି। ଆଉ କ'ଣ କରିବା? ଆକ୍ଚୁଆଲି ଏଇଭଳି ଛୁଆ ବହୁତ ଜିଦିଆ ହୁଅନ୍ତି। ଯେଉଁ ମାନେ ଯାହା ଘରେ ଏଇଭଳିଆ ସାଇ ଭଳିଆ ପିଲାମାନେ ଥିବେ, ପ୍ଲିଜ୍ ତାଙ୍କୁ ମାନେ ଯେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକିନା ତାଙ୍କଠୁ କାମ ହାସଲ କରିବେ, ତାଙ୍କୁ ମନେଇ ପାରିବେ। କିନ୍ତୁ ତାଙ୍କ ଉପରେ ମାନେ ରାଗ କ୍ରୋଧ, ମାନେ ତାଙ୍କ ଉପରେ ଜୋର ଜବରଦସ୍ତି କଲେ ନା, ସେ ଆହୁରି ମାନେ ରାଗିଯାଆନ୍ତି। ତେଣୁକରି ତାଙ୍କୁ ଯଦି ସ୍ନେହ ଶ୍ରଦ୍ଧାରେ ତାଙ୍କୁ ଆପଣେଇବେ, ସେ ବହୁତ ମାନେ ସହଜରେ ତୁମ କଥା ମାନିନେବେ। ତ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରଖୁଛି। Bye, good night all of you.